ଆରେ କିଏ ବେ, କିଏ ବେ, କିଏ ସେ ଶ୍ୱଶୁର ପୁଅ ମୋ ଦେହରେ ପାଣି ଢାଳିଲା? ମାରି ପକେଇବି ତାକୁ ଆଜି।
ଶ୍ୱଶୁର ପୁଅ ନୁହେଁ, ମୁଁ ତମ ଶ୍ୱଶୁର ଝିଅ।
ଶ୍ୱଶୁର ଝିଅ? ଏ ସେ ବାଜେ କଥା ବନ୍ଦ କର। କଣ ହେଲା କୁହ, ପାଣି କଣ ପାଇଁ ଢାଳିଲ ମୋ ଉପରେ?
ହଇରେ ଥଣ୍ଟିଆ ମୁହାଁ, ଦିନ ଆସି 2 ଘଡ଼ି ହେଲାଣି, ଆମେ କଣ ଆଜି ଖାଇବାନି କି?
ଆରେ ଖାଉନ ଖାଅ, ମୁଁ କଣ ମନା କଲି କି?
କଣ ଖାଇବ? କଣ ଚୁଲି ମାଟି? ତମେ ସବୁଦିନ ଯାଇକି ସନ୍ଧ୍ୟା ବେଳକୁ ଖାଲି ହାତରେ ଫେରୁଛ। ଘରେ ଖାଇବା କଣ ପାତାଳୁ ବାହାରିବ?
ଆରେ ନାଇଁ ନାଇଁ ନାଇଁ, ମୋ ଗେଲୁ, ମୋ ସୁନା, ମୋ ଘରମଣି, ତୁମେ ଜମା ରାଗନି। ଆଜି ମୁଁ ଯାଉଛି ଶିକାର ପାଇଁ, ନିଶ୍ଚୟ ଚେଷ୍ଟା କରିବି।
ଚେଷ୍ଟା କଣ, ନେଇକି ଆସିବ, ନହେଲେ ଆଜି ଘରକୁ ଫେରିବନି, ସିଆଡେ ରହିଯିବ।
ଓହୋ, ଓକେ ହୋ, ଏଇ କଥା।
ବୁଝିଲ, ଏବେ ହରିଣ, କୁଟୁରା, ସମ୍ବର ମାନେ ସବୁ କେଉଁଠୁ ତାଲିମ ନେଇକି ଆସୁଛନ୍ତି କେଜାଣି, ଜମା ହାତରେ ଧରା ପଡୁନାହାନ୍ତି।
ମାମୁଁ, କିଛି ଗୋଟେ ଉପାୟ ବାହାର କର, ଏ ନହେଲେ ଆମେ ଭୋକ ଉପାସରେ ମରିବା ନା କଣ?
ଶୁଣ ବିଲୁ, ଗୋଟେ ଉପାୟ ଅଛି। ଚାଲ ଆମେ ବୈଷ୍ଣବ ହେଇଯିବା।
ବୈଷ୍ଣବ? ପୁଣି ମୁଁ? ଦିନେ ଆମିଷ ନ ଖାଇଲେ ଚଳୁନି, ମୁଁ ବୈଷ୍ଣବ ହେଇପାରିବିନି।
ଆରେ ଆମେ ମିଶି ମିଶିକା ବୈଷ୍ଣବ ହେବା, ଆଉ ଟୁଆ ଟୁଇକୁ ଫସେଇକିରି ଖାଇବା।
ବୈଷ୍ଣବ? ଆରେ ବାଘା, ସେଇଟା କେମିତି କିରେ?
ଶୁଣ, ମୁଁ ତମକୁ କହୁଛି।
ଟୁଇ ନାନୀ, ଏ ଟୁଇ ନାନୀ, ମତେ ଭାରି ଭୋକ ଲାଗୁଛି, ଚାଲ ଆମେ ପିଜୁଳି ଖାଇକି ଆସିବା।
ହଉ, ଚାଲେ ତେବେ ଯିବା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଟୁଇ ନାନୀ, ଟୁଇ ନାନୀ, ଦେଖ ଦେଖ ଦେଖ, ଏ ତିନି ଜଣଙ୍କୁ ଲାଗୁଛି ଏମାନେ ବାବାଜୀ ହେଇଯାଇଛନ୍ତି ଆଉ।
ବାବାଜୀ ପୁଣି ଏମାନେ? ଜମା ନୁହଁ, ଏମାନେ ନିଶ୍ଚିତ କିଛି ଗୋଟେ ଚାଲ କରୁଛନ୍ତି। ଚାଲ ଆମେ ଯିବା।
ମାମୁଁ, ମଉସା, ସେମାନେ ଦୁଇ ଜଣ ତ ପଳେଇଲେ, କାଇଁ ତ କିଛି ଘଟଣା ଘଟିଲାନି।
ଆରେ ଘଟିବ, ଟିକେ ଅପେକ୍ଷା କର।
ଆସିଗଲେ, ଆସିଗଲେ। ମାମୁଁ, ମଉସା, ହେଇ ଦେଖ, ସେମାନେ ଫେରୁଛନ୍ତି। ସମସ୍ତେ ଧ୍ୟାନରେ ବସି ପଡ।
ଏ ଟୁଇ ନାନୀ, ଦେଖେ, ସେମାନଙ୍କ ପାଖରେ କେତେ ଫଳ ଅଛି, ଗୋଟେ ମାଗିଲେ ହୁଅନ୍ତାନି?
ନାଇଁ ନାଇଁ, ସେମାନେ ଜମା ଭଲ ଲୋକ ନୁହନ୍ତି। ଚାଲ ଆମେ ପଳେଇବା।
ହଉ ଚାଲେ।
ଟୁଆଁ ଟୁଇଁ, ଟିକେ ରୁହ, ଟିକେ ଶୁଣିଯାଅ। ଭୋକ ଲାଗୁଛି ନା? ନିଅ, ଆମ ପାଖରୁ ଫଳ ନିଅ।
ବାଘ ମାମୁଁ, ତମେ କେମିତି ଜାଣିଲ ମତେ ଭୋକ ଲାଗୁଛି ବୋଲି?
ମୁଁ ସାଧୁ ହେଇଯାଇଛି, ଧ୍ୟାନ କରି ସବୁ ଜାଣିପାରୁଛି।
ବାଘ ମାମୁଁ, ତମେ ମାନେ ଏତେ ଫଳ କାହିଁକି ରଖିଛ?
ଓହୋ, ଆମେ ଏବେ ଆମିଷ ଖାଉନୁ, କେବଳ ଫଳ ହିଁ ଖାଉଛୁ। ଆମେ ପରା ଏବେ ବୈଷ୍ଣବ ହେଇଯାଇଛୁ।
ହଉ, ବଢିଆ ହେଲା। କିନ୍ତୁ ତମେ ଏତେ ଫଳ କୋଉଠୁ ଆଣିଲ? ଆମେ ତ ପାଇଲୁନି।
ଏ ଫଳ ଆମେ ପାହାଡ ସେପଟର ଗୋଟିଏ ଜାଗାରୁ ଆଣିଛୁ, ସେଇଠି ବହୁତ ଫଳ ହେଇଛି।
ବାଘ ମାମୁଁ, ସେ ଜାଗାଟା ଆମକୁ ବି ଦେଖଉନ, ଆମେ ବି ସେଠୁ ଫଳ ଆଣନ୍ତୁ।
ଠିକ ଅଛି, କାଲି ଆମ ସହିତ ଚାଲ, ଫଳ ବି ଆଣିବ ଆଉ ସେ ଜାଗା ବି ଦେଖି ଆସିବ।
ହଉ ତାହେଲେ ଏବେ ଆମେ ଯାଉଛୁ, କାଲି ଆସିବୁ। ମାମୁଁ, ଏବେ ତ ଆମେ ବହୁତ ଦୂରକୁ ଆସିଗଲେଣି। ସେ ଜାଗା ଆଉ କେତେ ଦୂର ଯେ?
ଆଉ ଅଳ୍ପ ବାଟ ରହିଲା, ଆଉ ଟିକେ ପରେ ଆମେ ପହଞ୍ଚି ଯିବା।
ବୋଉଲୋ, ନା, ମୁଁ ଆଉ ଚାଲି ପାରିବିନି, ମୁଁ ଏଇଠି ରହିଲି, ତମେ ମାନେ ଯାଅ।
ଆରେ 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 ଆରେ, ତୁ ଏଠି ରହିଗଲେ କେମିତି ହବ? ଆମକୁ ଅଣ୍ଟିବନି।
ଏ ଅଣ୍ଟିବନି ମାନେ?
ଆରେ ଅଣ୍ଟିବନି ମାନେ ଆମେ ଅଧିକ ଫଳ ଆଣିପାରିବାନି, ତୁ ଗଲେ ଅଧିକ ଫଳ ଆଣିବୁ, ବୁଝିଲୁ?
ହଉ। ବାଘ ମାମୁଁ, ଆମେ ଏଠିକି କାହିଁକି ଆସିଲେ ଯେ? ଏଠି ତ କୋଉଠି କିଛି ବି ଗଛ ନାହିଁ, ଫଳ କୋଉଠୁ ଆସିବ?
ଆରେ, ଫଳ ଗଛ ଏଇ ଗୁମ୍ଫା ଭିତରେ ଅଛି, ଚାଲ ଭିତରକୁ ଯିବା।
ଟୁଆଁ ଟୁଆଁ।
ଆଚ୍ଛା। ଟୁଇ ନାନୀ, ମତେ ଭାରି ଡର ଲାଗୁଛି, ଏମାନେ ଆମକୁ ମିଛ କହିକି ଆଣିନାହାନ୍ତି ତ?
ମତେ ବି ସେମିତି ଲାଗୁଛି, କିନ୍ତୁ ତୁ ଜମା ବ୍ୟସ୍ତ ହୋନା, ମୁଁ ଭିତରକୁ ଯାଇକି ଦେଖୁଛି। ଶୁଣୁ, ତୁ ଏଇଠି ଥା, ହେଲା?
ଯାହା ହଉ, ଏତେ ଦିନ ପରେ ଏ ଭାଇ ଭଉଣୀ ଆମ ଜାଲରେ ଫସିଲେ ନା କଣ ବାଘା?
ମୁଁ ମାଂସ ଖାଇବି ବୋଲି ଦାନ୍ତ ପଜେଇକି ଆସିଛି।
ଆମେ ତିନି ଜଣ ତ ଏଇଠି, ସେ ଭାଇ ଭଉଣୀ କାହାନ୍ତି? ବିଲୁ, ଯାଇ ଦେଖିଲୁ।
ଓ, ଏମାନେ ଆମକୁ ଖାଇବା ପାଇଁ ଆଣିଛନ୍ତି ନାଇଁ? ହୁଁ, ବୁଝିଗଲି ସବୁ ନାଟକ। ଟୁଆଁ ଟୁଆଁ ଟୁଆଁ, ଆମ ଅନୁମାନ ଠିକ ଅଛି, ଏମାନେ ଆମକୁ ଏଠିକି ଖାଇବାକୁ ଆଣିଛନ୍ତି। ଚାଲ, ଦୌଡ଼ିକି ପଳେଇବା। ଦୌଡ଼ ଦୌଡ଼ ଟୁଆଁ, ଚାଲ ଚାଲ ଚାଲ।
ଓ ଟୁଇ ନାନୀ।
ଆରେ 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 ଆରେ, ମାମୁ, ମଉସା, ଜଲ୍ଦି ଆସ, ସେ ଭାଇ ଭଉଣୀ ଦିଟା ଯାକ ନାହାନ୍ତି।
କଣ ହେଲା? ସେ ଭାଇ ଭଉଣୀ ପଳେଇଲେ?
ଆରେ ବାଘା, ସେମାନେ ବେଶୀ ବାଟ ଯାଇନଥିବେ, ଚାଲ ଖୋଜିବା। ଏ ବିଲୁ, ଆ।
ଟୁଇ ନାନୀ, ଟୁଇ ନାନୀ, ମୁଁ ଆଉ ଦୌଡ଼ି ପାରିବିନି।
ହଉ ଚାଲ, ସେ ଗଛ ମୂଳକୁ ଲୁଚି ଯିବା।
କୁମ୍ଭା, ବିଲୁ, ସେମାନେ ଏଇଠି କୋଉଠି ଥିବେ, ଭଲସେ ଖୋଜ।
କୁଆଡେ ଗଲେ ଦିଟା ଯାକ? ଓହୋ, ନାକେ ଦମ କରିସାରିଲେଣି। ଏଠି ତ ନାହାନ୍ତି।
ଆରେ, ଏତେ ଜଲ୍ଦି ସେ ଭାଇ ଭଉଣୀ କୁଆଡେ ଚାଲିଗଲେ? ଆଁ?
ଆଜି ଯେମିତି ହେଲେ ବି ତାକୁ ଧରିବା।
ଟୁଇ ନାନୀ, ଟୁଇ ନାନୀ, ଦେଖେ ଦେଖେ, ସେଠି ମହୁ ବସା, ତା ସାହାଯ୍ୟରେ ଏମାନଙ୍କୁ ପାନି ଦବା, ବୁଝିଲୁ?
ଆରେ ହଁ ତ, ଚାଲେ, ଭଲ କି ଲକ୍ଷ୍ୟ କରିକି ମାରେ।
ମାରୁଛୁ ବା।
ଆରେ ଆ ଆ ଆ, ଆରେ ମହୁମାଛି ଗୁଡା କୁଆଡେ ଆଇଲେ? ଏ ବିଲୁ, ଏ ଗୁମ୍ବା, ଆ ଆ, ମରିଗଲି।
ଓ ଓ, ମୋ ଆଖି ଗା ନାକରେ ପଶିଗଲେ ରେ। ଓ ଓ, ମୋ ନାକ ପୁଡ଼ାରେ ପଶିଗଲା।
ବୋଉଲୋ, ମରିଗଲି ଲୋ। ଓହୋ, ଦେଖ ରେ ଦେଖ, କଣ ହେଲା ଦେଖ, ମାମୁ, ମଉସା। ଓହୋ, ମରିଗଲି ମରିଗଲି।
ଟୁଆଁ, ଦେଖେ ଦେଖେ, କେତେ ବଢିଆ ମଜା ଲାଗୁଛି।
ବଢିଆ ଲାଗୁଛି, ବଢିଆ। ଏଡେ ଏଡେ ଜୀବ ହେଇଛନ୍ତି, ସେମାନଙ୍କୁ ମହୁମାଛି ଖାଉଛନ୍ତି।
ହଉ ଚାଲ, ଜଲ୍ଦି ପଳେଇବା।
ହଉ ଚାଲେ।
ଆ ଆ, ବିଲୁରେ, ମତେ ଆଉ କିଛି ଦେଖାଯାଉନି। ଚାଲେ, ନଦୀ କୂଳକୁ ଚାଲେ, ନହେଲେ ଏଇ ମହୁମାଛି ଆମକୁ ଆଜି ମାରିଦେବେ। ଆ ବିଲୁ, ଏ ଗୁମ୍ବା, ଆ ଆ।
ହେଇ ଆଲୋ ବୋଉ, ଆରେ ମୋ କାଖ ଭିତରେ ଗୋଟେ ଫୋଡ଼ିଦେଲା ରେ। ଓ, ପାଣି ଚାଲ, ପାଣିକି ଚାଲ। ଓ ମୋ କାଖ। ଓ।
ବୁଝିଲ ମାମୁ, ମଉସା, ସେମାନେ ପୁଣି ଆଜି ଖସିଗଲେ।
ଅଧା ବାଟରେ ହିଁ ତାକୁ ଖାଇଦେବାର ଥିଲା।
ଆରେ, ଏବେ ମୁଁ ଘରକୁ କେମିତି ଯିବି? ମୋ ମାଇକିନା ତ ମତେ କଞ୍ଚା ଚୋବାଇ ଦବ। ହେଲା ହେଲା, ଲଚୁକ ମଳେ।
ନୂଆ ଯୁଗର ନୂଆ ଟ୍ରେଣ୍ଡସ୍, ନୂଆ ନୂଆ ଡିଜାଇନ ଟି ସାର୍ଟ ପିନ୍ଧି ହୁଅନ୍ତୁ ସ୍ମାର୍ଟ ଆଉ କନଫିଡେଣ୍ଟ। ଆଜି ହିଁ ଅନଲାଇନରେ ଅର୍ଡର କରନ୍ତୁ ସୋଫିକା.କମ୍ ରୁ। ଡେସ୍କ୍ରିପସନ ଲିଙ୍କରେ କ୍ଲିକ୍ କରିକି ସପିଂ କରିପାରିବେ ଆଉ ସୋଫିକା ଆପ୍ ଡାଉନଲୋଡ କରି ନୂଆ ନୂଆ ପ୍ରଡକ୍ଟର ଅପଡେଟ୍ ପାଆନ୍ତୁ।